ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ ମେନ୍ ହେଉଛି ଯୁବକ କିଏ ସେ ଜଣାପଡ଼ିଗଲା ପରେ ସେଥିରୁ ସବୁ ଜିନିଷ ଜଣାପଡ଼ିବ। ତାର କିଛି ପୂର୍ବ ଶତ୍ରୁତା ଥିଲା ନା କ'ଣ ଥିଲା କି କେଉଁ ବ୍ୟବସାୟିକ ନା କ'ଣ, ଏଇଟା ଜଣାପଡ଼ିଲେ ସବୁ ତା ଭିତରୁ ଆମ
ଆଉ ଯୁବକ ଅଛନ୍ତି ସହଦେବ ନାୟକ ବୋଲି ଜଣାପଡୁଛି।
ନା, ଆମେ ଏବେ ଶୁଣୁଛୁ, କିନ୍ତୁ ଏଇଟା ତାଙ୍କ ଘର ଲୋକ ଆସି ଚିହ୍ନଟ କଲା ପରେ ଆମେ ଜାଣିପାରିବୁ।
କାହାର ବି ମାନେ ପୋଲିସ ଆଗରେ କେହି ବି କିଛି କରିଦେଇପାରନ୍ତି। ରାଜଧାନୀ ଉପରେ କିଏ କାହାର କ'ଣ କରିବ କିଛି ମାନେ ପୋଲିସ ପ୍ରୋଟେକ୍ସନ୍ ନାହିଁ, କିଛି ନାହିଁ। ମାନେ ରହିବା ପାଇଁ ଏଠି ଭୟ ବି ଲାଗିଲାଣି।
ତା ଭିତରେ ସାମ୍ନାକୁ ଆସିଛି ବିଭତ୍ସ ହତ୍ୟାକାଣ୍ଡର ସେ ଏକ୍ସକ୍ଲୁସିଭ ଫୁଟେଜ। ଏ ସାଂଘାତିକ ଭିଡିଓ ଆପଣ ଦେଖନ୍ତୁ। ନ୍ୟୁଜ୍ 18 ଓଡ଼ିଆ ହାତରେ ହତ୍ୟାକାଣ୍ଡ ସ୍ଥଳରୁ ବାଇକ୍ରେ ପଳାଇ ଯାଉଥିବାର ଏ ଭିଡିଓ ସାମ୍ନାକୁ ଆସିଛି। ଏବଂ ଯେତେବେଳେ ଏ ଘଟଣା ପୁରା ଘଟିଛି, ଦୁଇ ଜଣ ଯୁବକ ଯିଏକି ହେଲମେଟ୍ ପିନ୍ଧିଛନ୍ତି ଏବଂ ସେ ସ୍ଥାନରୁ ଚାଲି ଯାଉଛନ୍ତି, ହାତରେ ସେମାନଙ୍କର ଗୋଟେ ବ୍ୟାଗ୍ ଅଛି। ଅନୁମାନ କରାଯାଉଛି କି ସେ ବ୍ୟାଗ୍ରେ ହୁଏତ ସେମାନେ ମାରଣାସ୍ତ୍ର ଅସ୍ତ୍ର ରଖିପାରିଥାନ୍ତି, ଧାରୁଆ ଅସ୍ତ୍ର ରଖିଥାଇ ପାରନ୍ତି। ଦୁଇ ଯୁବକ ଜ୍ୟାକେଟ୍ ପିନ୍ଧିଥିବା ବେଳେ ମୁହଁ ମଧ୍ୟ ଲୁଚାଇଥିଲେ। ଏକ୍ସକ୍ଲୁସିଭ ଫୁଟେଜ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଦୁଇ ଯୁବକ ଜ୍ୟାକେଟ୍ ପିନ୍ଧି ଘଟଣାସ୍ଥଳରୁ ଫେରାର ହୋଇଯିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ପୁରା ହତ୍ୟାକାଣ୍ଡ ଘଟିଛି ରାଜଧାନୀ ରାଜରାସ୍ତା ଉପରେ ଏବଂ ବାଣୀବିହାର ଓଭରବ୍ରିଜ ଉପରେ ସକାଳୁ ସକାଳୁ ଏମିତି ଗୋଟେ ଭୟଙ୍କର ହତ୍ୟାକାଣ୍ଡ ଘଟିଛି, ସେହି ସମୟରେ ହିଁ ହତ୍ୟାକାଣ୍ଡ ପୁରା ଘଟଣାକୁ ଅଞ୍ଜାମ ଦେଇ ଯେତେବେଳେ ଦୁଇ ଜଣ ହତ୍ୟାକାରୀ ସେ ସ୍ଥାନ ଛାଡ଼ି ଫେରାର ହେଇଯାଉଛନ୍ତି, ଦୁଇ ଜଣ ଜ୍ୟାକେଟ୍ ପିନ୍ଧିଛନ୍ତି, ଦୁଇ ଜଣଙ୍କ ମୁଣ୍ଡରେ ହେଲମେଟ୍ ବି ଅଛି, ହାତରେ ଗୋଟେ ବ୍ୟାଗ୍ ଅଛି ଏବଂ ସେ ବ୍ୟାଗ୍ରେ ଧାରୁଆ ଅସ୍ତ୍ର ଥିବା ଅନୁମାନ କରାଯାଉଛି। ଦୁଇ ଯୁବକ ଜ୍ୟାକେଟ୍ ପିନ୍ଧିଛନ୍ତି, ମୁହଁ ମଧ୍ୟ ଲୁଚାଇଛନ୍ତି। ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତନାଘନା କରୁଛି। ବିଭତ୍ସ ହତ୍ୟାକାଣ୍ଡ ଯାହା ସକାଳ 8ଟାରେ ବାଣୀବିହାର ଓଭରବ୍ରିଜରେ ଘଟିଯାଇଛି। ଯୁବକ ଜଣକ ଯେତେବେଳେ ଚଳନ୍ତା ସ୍କୁଟିରେ ଥିଲେ, ସେହି ସମୟରେ ହିଁ ପୂର୍ବରୁ ଜଗିଥିବା ଚାରି ଜଣ ଦୁର୍ବୃତ୍ତ ବୋଲି କୁହାଯାଉଛି, କିନ୍ତୁ ଆମେ ଦୃଶ୍ୟ ଦେଖିପାରୁଛେ ଦୁଇ ଜଣ ବର୍ତ୍ତମାନ ବାଇକ୍ରେ ଫେରାର ହେଉଛନ୍ତି। ଏମାନଙ୍କ ହାତରେ ବ୍ୟାଗ୍ ଅଛି ଏବଂ ସେ ବ୍ୟାଗ୍ରେ କିଛି ଧାରୁଆ ଅସ୍ତ୍ର ଥିବା ନେଇ ଅନୁମାନ କରାଯାଉଛି, ଯେଉଁ ଧାରୁଆ ଅସ୍ତ୍ରରେ ସେମାନେ ସହଦେବ ନାୟକଙ୍କୁ ହତ୍ୟା କରିଥାଇ ପାରନ୍ତି। ଦୁଇ ଯୁବକ ଜ୍ୟାକେଟ୍ ପିନ୍ଧିଛନ୍ତି, ମୁହଁ ମଧ୍ୟ ଲୁଚାଇଛନ୍ତି। ଏହା ପଛର କାରଣ କ'ଣ, ହଠାତ୍ ଏମିତି ଘଟଣା କାହିଁକି ସେମାନେ ଘଟାଇଲେ, ସେ ନେଇକି ଅଧିକ ତନାଘନା କରୁଛି ପୋଲିସ। ଯେମିତି ଭାବରେ ପୂର୍ବ ସୂଚନା ରହିଛି, ସହଦେବ ନାୟକ ଯାହାଙ୍କର ମୃତ୍ୟୁ ହେଲା, ଯାହାଙ୍କୁ ହତ୍ୟା କରାଗଲା, ସେ ପୂର୍ବରୁ ପୋଲିସ ମିତ୍ର ହିସାବରେ କାର୍ଯ୍ୟ କରିସାରିଛନ୍ତି ଏବଂ ତାଙ୍କର ଯେଉଁମାନେ ରିଲେଟିଭ ଅଛନ୍ତି, ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ। ସମସ୍ତଙ୍କର କହିବାର ଥିଲା କି ସମସ୍ତଙ୍କ ଭଲ ପାଇଁ ସେ କାମ କରୁଥିଲେ, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। ତାଙ୍କ ପଛରେ କିଏ ଏମିତି ହତ୍ୟାକାଣ୍ଡ କଲା ତାଙ୍କୁ, ସେ ସବୁ ନେଇକି ବର୍ତ୍ତମାନ ପୋଲିସ ତନାଘନା କରୁଛି। ଏବଂ ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ଆମର ହସ୍ତଗତ ହୋଇଛି ବାଣୀବିହାର ଓଭରବ୍ରିଜରୁ ହିଁ, ଯେଉଁ ସ୍ଥାନରେ ସହଦେବ ନାୟକଙ୍କର ହତ୍ୟା ହୋଇଛି, ସେହି ସ୍ଥାନରୁ ହିଁ ଗୋଟିଏ ଗାଡ଼ିରେ, ଗୋଟେ ବାଇକ୍ରେ ଦୁଇ ଜଣ ଯୁବକ ଚମ୍ପଟ ମାରୁଛନ୍ତି। ଦୁଇ ଜଣ ଜ୍ୟାକେଟ୍ ପିନ୍ଧିଛନ୍ତି, କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଛନ୍ତି। ଉଭୟଙ୍କର ମୁଣ୍ଡରେ ହେଲମେଟ୍ ଅଛି, ମୁହଁ ସେମାନଙ୍କର ଢଙ୍କା ଯାଇଛି। ହାତରେ ଗୋଟେ ଜରି ବ୍ୟାଗ୍ ଅଛି। ଜରି ବ୍ୟାଗ୍ରେ କିଛି ଧାରୁଆ ଅସ୍ତ୍ର ଥିବାର ଅନୁମାନ କରାଯାଉଛି, ଯେଉଁ ଧାରୁଆ ଅସ୍ତ୍ରରେ ସେମାନେ ସହଦେବ ନାୟକଙ୍କର ହତ୍ୟା କରିଛନ୍ତି। ବ୍ୟାଗ୍ରେ ସେମାନେ ଧାରୁଆ ଅସ୍ତ୍ର ଆଣିଥିଲେ। ଦୁଇ ଯୁବକ ଜ୍ୟାକେଟ୍ ପିନ୍ଧିଥିବା ବେଳେ ମୁହଁ ଲୁଚାଇଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ପୁରା ଘଟଣା ଘଟିଲା ସକାଳ 8ଟାର, ସ୍ଥାନୀୟ ଅଞ୍ଚଳ ଯେଉଁମାନେ ଲୋକମାନେ ଥିଲେ ସେମାନଙ୍କ ଭିତରେ ଭୟର ବାତାବରଣ, ହଠାତ୍ ଏମିତି ଗୋଟେ ହତ୍ୟାକାଣ୍ଡ ଘଟଣାକୁ ଆଖି ସାମ୍ନାରେ ଦେଖି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, କିନ୍ତୁ ଲୋକମାନଙ୍କର ରିଆକ୍ସନ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଶୁଣାଉଥିଲେ। ସମସ୍ତଙ୍କ ଭିତରେ ଭୟଭୀତ ହୋଇ ସମସ୍ତେ ବର୍ତ୍ତମାନ ଭୟରେ ଅଛନ୍ତି, ହଠାତ୍ ଏମିତି ଗୋଟେ ଘଟଣା ଯେତେବେଳେ ସଂଘଟିତ ହୋଇଗଲା। ଏ ଭିଡିଓକୁ ନେଇ ପୋଲିସ କଣ କହୁଛି?
ନିହାତି ଭାବରେ ଆମେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ, ହତ୍ୟାକାଣ୍ଡ ପରେ ଯେଉଁ ଦୁର୍ବୃତ୍ତମାନେ ବାଇକ୍ରେ ଆସିଥିଲେ, ସେମାନେ ହେଲମେଟ୍ ପିନ୍ଧିଥିଲେ, ଗୋଟିଏ ବଡ଼ ବ୍ୟାଗ୍ ଧରିଥିଲେ ଏବଂ ହତ୍ୟାକାଣ୍ଡ ପରେ ସେମାନେ ଘଟଣାସ୍ଥଳରୁ ଛୁ ମାରୁଥିବାର ଗୋଟିଏ ଭିଡିଓ ଏବେ ସାମ୍ନାକୁ ଆସିଛି। ତେଣୁ ଏ ଭିଡିଓ ସାମ୍ନାକୁ ଆସିଲା ପରେ ପୋଲିସ ପୁରା ଦିଗ ନେଇ ତନାଘନା କରୁଛି। ଯେହେତୁ ଭିଡିଓରେ ଦୁଇ ଅଭିଯୁକ୍ତଙ୍କର ମୁହଁ ଚିହ୍ନଟ ହୋଇସାରିଛି, ତେଣୁ ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ଆରମ୍ଭ କରିଛି। ବିଶେଷ କରି ଯେଉଁ ଭିଡିଓ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ଭିଡିଓ ହେଉଛି ଆଜି ସକାଳେ ଯେତେବେଳେ ସହଦେବ ନାୟକକୁ ରାସ୍ତା ଉପରେ ହାଣିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁର୍ବୃତ୍ତମାନେ ଫେରାର ହେଉଥିବାର ଚିତ୍ର। ଜଣେ ହେଲମେଟ୍ ପିନ୍ଧିଥିଲେ, ଯିଏ ବାଇକ୍ ଚଲାଉଥିଲେ ସେ ହେଲମେଟ୍ ପିନ୍ଧିଥିଲେ। ଦ୍ୱିତୀୟ ବ୍ୟକ୍ତି ଜଣକ ଯଦିଓ ହେଲମେଟ୍ ପିନ୍ଧୁଥିଲେ, କିନ୍ତୁ ତାଙ୍କର ଜ୍ୟାକେଟରେ ମୁହଁ ଘୋଡ଼ାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭିଡିଓକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ଏବଂ ପୁରା ଆମେ ଯଦି ପୁରା ଚିତ୍ର ଦେଖେଇବା, ଏବେ ବି କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ପ୍ରବଳ ଭିଡ଼ ଲାଗିଛି। ଭୁବନେଶ୍ୱର ମେୟର ଅଛନ୍ତି, ପୁରା ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି। ଯେତେବେଳେ
ଆଚ୍ଛା ଦୀପକ, ଆପଣ କହିଲେ ଏଇ ଯୋଉ ବାଇକରେ ଦୁଇ ଜଣ ଫେରାର ହେଉଛନ୍ତି, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଚିହ୍ନଟ ହୋଇସାରିଛି?
ନିହାତି ଭାବରେ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତ ମାନେ ଗୋଟିଏ ବାଇକ୍ରେ ଛୁ ମାରୁଛନ୍ତି, ସେ ଭିଡିଓ ଏବେ ପୋଲିସ ହାତରେ ଲାଗିଛି। ସେ ଭିଡିଓରେ ଦୁଇ ଜଣଙ୍କ ମୁହଁ ସଫା ସଫା ଦେଖାଯାଉଛି। ସେମାନଙ୍କୁ ପୋଲିସ ଏବେ ଚିହ୍ନଟ କରିସାରିଛି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଏବଂ ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ କିଏ ସେ ହତ୍ୟାକାରୀ, ହତ୍ୟାକାଣ୍ଡ ପଛର କାରଣ କ'ଣ, ତାକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଥିଲା। ଏବେ ଯେଉଁ ଭିଡିଓ ସାମ୍ନାକୁ ଆସିଛି ଯେ ଦୁଇ ଜଣ ଯୁବକ ବାଇକ୍ରେ ଥିଲେ, ପଛରେ ବସିଥିବା ବ୍ୟକ୍ତି ଜଣକ ଗୋଟିଏ ବ୍ୟାଗ୍ ଧରିଥିଲେ ଏବଂ ଯିଏ ଡ୍ରାଇଭିଂ କରୁଥିଲେ ସିଏ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ ଏବଂ ଉଭୟ ମୁହଁ ଘୋଡ଼ାଉଥିଲେ। ତେଣୁ ଘଟଣାସ୍ଥଳରୁ, ଅର୍ଥାତ୍ ଯୋଉଠି ହତ୍ୟାକାଣ୍ଡ ଘଟିଥିଲା ସେଇ ସ୍ଥାନରୁ ଛୁ ମାରୁଥିବାର ଭିଡିଓ।
ଦୀପକ, ଯଦି ଦୁଇ ଯୁବକଙ୍କୁ ବର୍ତ୍ତମାନ ଚିହ୍ନଟ କରିସାରିଛି ପୋଲିସ, ସେମାନେ କେଉଁ ଅଞ୍ଚଳର? ସେମାନେ ସେଇ କେଦାରପଲ୍ଲୀ ବସ୍ତିର ନା ସେମାନଙ୍କର ଏଇ ସହଦେବ ନାୟକଙ୍କ ସହ, ମୃତକଙ୍କ ସହ କଣ ଏମିତି ଶତ୍ରୁତା ଥିଲା ଯାହା ଫଳରେ ସକାଳୁ ସକାଳୁ ଏମିତି ଗୋଟେ ହତ୍ୟାକାଣ୍ଡ କଲେ ସେମାନେ?
ନିହାତି ଭାବରେ ଯଦିଓ ପୁରା କାରଣ କ'ଣ ଥିଲା କିମ୍ବା ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ପରିବାର କହୁଛନ୍ତି ହତ୍ୟାକାଣ୍ଡ ପଛରେ ବିଶେଷ କରି ଯେହେତୁ ସେ ସ୍ଥାନୀୟ ଅଞ୍ଚଳରେ ବେଶ ଜଣାଶୁଣା ଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ବ୍ରାଉନ ସୁଗାର କାରବାର ହେଉଥିଲା ତାଙ୍କୁ ସେ ରୋକୁଥିଲେ ଏବଂ ତାକୁ ଆଧାର କରି ସ୍ଥାନୀୟ କିଛି ଯୁବକ ବିରୋଧ କରୁଥିଲେ। ଯେଉଁମାନେ ବ୍ରାଉନ ସୁଗାର ବିକ୍ରି କରୁଥିଲେ, ଯେଉଁମାନେ ବ୍ରାଉନ ସୁଗାର ମାଫିଆ ଥିଲେ, ସେମାନେ ସହଦେବକୁ ବିରୋଧ କରୁଥିଲେ। ତେଣୁ ତାକୁ ସନ୍ଦେହ କରୁଛନ୍ତି ପରିବାର ଲୋକ।
ଆଚ୍ଛା, ପୂର୍ବତନ ବିଧାୟକ ଏବଂ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ମଧ୍ୟ ପରିବାର ବର୍ଗଙ୍କ ସହ ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଅନ୍ୟପଟେ ପୁରା ଘଟଣାକୁ ନେଇ ପୋଲିସ ତନାଘନା କରୁଛି।
ପୁରା ଘଟଣା କାହିଁକି ଘଟିଲା ହୁଏତ ସେ ନେଇକି ଅଧିକ ପଚାରି ବୁଝୁଛନ୍ତି, କଣ କାରଣ ହୋଇଥାଇପାରେ। କାରଣ ସକାଳୁ ସକାଳୁ ଯେତେବେଳେ ଗୋଟିଏ ପଟରେ ରାଜ୍ୟରେ ଏବଂ ରାଜଧାନୀ ଭୁବନେଶ୍ୱର ଗୋଟେ ଏତେ ବଡ ଆୟୋଜନ ହେଉଛି, ସକାଳୁ ସକାଳୁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା ନିହାତି ଭାବରେ ପ୍ରଶ୍ନବାଚୀ ସୁରକ୍ଷା ବ୍ୟବସ୍ଥା ପ୍ରତି। ଏବଂ ତା ଭିତରେ ପରିବାର ଲୋକଙ୍କର ମଧ୍ୟ ଅଭିଯୋଗ ରହୁଛି, ସେମାନେ ଜାଣି ବି ନାହାନ୍ତି କି କିଏ ହତ୍ୟାକାଣ୍ଡ କରିଥାଇପାରେ, ଯେହେତୁ ସେ ପୂର୍ବରୁ ପୋଲିସ ମିତ୍ର ହିସାବରେ କାର୍ଯ୍ୟ କରିସାରିଛନ୍ତି।
ନିଶ୍ଚିତ ରୂପେ ଯେତେ ଭୁବନେଶ୍ୱରରେ ସୁଇପର ସୁଇପରେସ୍ ମାନେ କାମ କରୁଥିଲେ, ତାଙ୍କ ପାଇଁ ତାର ଅତୁଳନୀୟ ଅବଦାନ ଥିଲା। ପ୍ରତ୍ୟେକ ଦିନ ସେ ଦୈନନ୍ଦିନ।
ଆପଣ ଶୁଣୁଥିଲେ ବର୍ତ୍ତମାନ ପୂର୍ବତନ ବିଧାୟକ ଅନନ୍ତଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଯେ ତାଙ୍କର ସହଯୋଗ ଥିଲା, ସେ ସମସ୍ତଙ୍କୁ ଭଲ ବ୍ୟବହାର କରୁଥିଲେ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଯେ ଠିଆ ହେଉଥିଲେ, ତାଙ୍କର ବର୍ତ୍ତମାନ ହତ୍ୟା ହୋଇଯିବା ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ରହିଛି ସୁରକ୍ଷା ବ୍ୟବସ୍ଥା ପ୍ରତି। ଏବଂ ଅନ୍ୟପକ୍ଷରେ କିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେ ନେଇ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ହେଲେ ବାଇକରେ ଯେଉଁ ଦୁଇ ଯୁବକ ଫେରାର ହେଉଥିଲେ, ଯାହାର ଫୁଟେଜ ବର୍ତ୍ତମାନ ହସ୍ତଗତ ହୋଇଛି, ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ଯୋଗାଡ଼ କରୁଛି ପୋଲିସ। ମୁହଁ ଚିହ୍ନଟ ହୋଇସାରିଛି ପୋଲିସର କହିବାର କଥା। ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖେଇ ଚାଲିଛୁ। ସାମ୍ନାକୁ ଆସିଛି ବିଭତ୍ସ ହତ୍ୟାକାଣ୍ଡର ସେ ସାଂଘାତିକ ଭିଡିଓ ଏବଂ ହତ୍ୟାକାଣ୍ଡ ଘଟେଇବା ପରେ କେମିତି ଦୁଇ ଦୁର୍ବୃତ୍ତ ବାଇକରେ ଫେରାର ହେଉଛନ୍ତି, ହାତରେ।